ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମନ୍ଦାର ଗଛରେ ଫୁଲ ଫୁଟୁନି ନା, ମନ୍ଦାର କଢ଼ ଝଡ଼ି ଯାଉଛି? ତାହେଲେ ଦେଖନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ନିହାତି ଭାବରେ ଆପଣ ତା'ର କ'ଣ ନିରାକରଣ, କିପରି ଭାବରେ ଫୁଲ ହେବ, କଢ଼ ମଧ୍ୟ ରହିବ, ଫୁଲ ଝଡ଼ିବନି, ସବୁ ବିଷୟରେ ଆପଣ ଜାଣିପାରିବେ। କିନ୍ତୁ ମୂଳରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ। ତାହେଲେ ଆସନ୍ତୁ ଆମେ ତା'ର କେୟାର ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲ ଫୁଟିଛି, କଢ଼ ମଧ୍ୟ ଭର୍ତ୍ତି ହେଇଛି। ହେଲେ କେମିତି ଫୁଲ ଆମର ଫୁଟିବ, କଢ଼ ଯାକ ରହିବ ଆଉ ଭଲ ଗ୍ରୋଥ୍ ମଧ୍ୟ ଗଛଟି ହେବ। ଏଇ ଗଛଟି ମୁଁ ଡାଳରୁ ହିଁ କରିଥିଲି। ମୋର ହଜବେଣ୍ଡ ଡାଳ ଆଣି ଦେଇଥିଲେ, ମୁଁ ଡାଳରୁ ହିଁ କରିଥିଲି। ଏଇ ପିଙ୍କ କଲର୍ର ମନ୍ଦାରଟି ମୁଁ ବହୁତ ଖୋଜିଥିଲି ଫ୍ରେଣ୍ଡସ୍। ମୋତେ ଏ ପିଙ୍କ କଲର୍ଟି ବହୁତ ଭଲ ଲାଗିଥିଲା ଗଛଟି। ମୁଁ କହେ ଏଇ ପିଙ୍କ କଲର୍ର ମୋତେ କିଏ ଯଦି ଡାଳଟେ ଆଣିଦିଅନ୍ତେ ହୁଅନ୍ତା। ତାହେଲେ ମୋର ହଜବେଣ୍ଡ ଦେଖିକି ଡାଳ ଖଣ୍ଡେ ଆଣିଦେଇଥିଲେ, କିନ୍ତୁ ଡାଳଟି ମୋର ହେଇ ବର୍ତ୍ତମାନ ଏତିକି ବଡ଼ ଗଛ ହେଇଛି। ଗଛଟିରେ ବି ଫୁଲ ଫୁଟୁଛି। ଆଉ ଟିକେ କେୟାର ନେଇଯିବା ଯଦି ଗଛଟିରେ ଭଲ ଫୁଲ ଆସିବ। ତାହେଲେ ଫ୍ରେଣ୍ଡସ୍, ଯାହା ଆପଣଙ୍କର ଗଛରେ ଯାହା ଶୁଖିଲା ଡାଳ କିମ୍ବା ପତ୍ର ଅଛି ଆପଣ କାଢ଼ି ନିଅନ୍ତୁ। କାଢ଼ି ନେଇ ସାରିଲା ପରେ ଆପଣ କ'ଣ କରିବେ, ଯେତିକି ବି ଗଛ ମୂଳରେ ଅନାବନା ଗଛ ଅଛି ସବୁ କାଢ଼ି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଶାଗ ଗଛ ଉଠିଛି। ଏଗୁଡ଼ିକ ମଧ୍ୟ ମୁଁ ନେଇଯିବି। ଶାଗ ଯେହେତୁ କରିବି ସେଇଥିରେ ହିଁ ମିଶାଇକି ଭାଜି ଦେଇ ନେବି। ଦେଖନ୍ତୁ ବର୍ତ୍ତମାନ ଶାଗ କେତେ ହେଇଛି। ଏଗୁଡ଼ିକ ମଧ୍ୟ ଗଛ ଲଗେଇଲେ ହେବ, କିନ୍ତୁ ମୁଁ ବହୁତ ଗଛ ଲଗେଇ ସାରିଲିଣି, ଆଉ କ'ଣ ହେବ, ବହୁତ ଶାଗ ହେଇଯିବ। ଏଇ ଶାଗ ଖାଲି ଗୟା ଖଡ଼ା ଭର୍ତ୍ତି ହେଇଯିବ। ସେଥିପାଇଁ ମୁଁ ଏଗୁଡ଼ିକ ନେଇକି ଶାଗ ତୋଳିକି ରଖିଛି, ତାକୁ ପକେଇକି ମଧ୍ୟ ଭାଜି ନେବି। ବର୍ତ୍ତମାନ ସବୁ ଶାଗ ଗୁଡ଼ିକୁ କାଢ଼ି ନେଲି, ଆଉ ଘାସ ବି ଗୋଟେ ଦୁଇଟା ହେଇଥିଲା, ମୁଁ ବି ମଧ୍ୟ ସେଇଠିକି ମଧ୍ୟ କାଢ଼ି ନେଲି। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍ ଯେ ଗୋଟିଏ ଗଛ ମୂଳରେ ବହୁତ ଫ୍ରେଣ୍ଡସ୍ ଅଛନ୍ତି, ଗୋଟିଏ ଗଛ ମୂଳରେ 3 4ଟି ଲେଖାଏଁ ଅଲଗା ଅଲଗା ଗଛ ଲଗେଇ ନେଇଥିବେ। ସେଗୁଡ଼ିକ ଲଗେଇଲେ କ'ଣ ହେବ, ଆମର ଗଛଟି ତ ଭଲ ହେବନି, ସେ ଗଛ ହେବନି, ଯେଉଁ ଗଛ ଲଗେଇଥିବେ ସେଇଠି ହେବନି, କିମ୍ବା ଯେଉଁ ଗଛ ମୂଳରେ ବି ଲଗେଇଥିବେ ସେ ଗଛଟି ଭଲ ଗ୍ରୋଥ୍ ହେବନି କି ଫୁଲ ମଧ୍ୟ ଭଲ ଆସିବନି। ବରଂ ଗୋଟିଏ ଗଛ ଆମେ ଲଗେଇବା, ଆମେ ଗୋଟିଏ ଗଛ ଲଗେଇବା, ତା'ର କେୟାର ନେବା, ତାହେଲେ ଆମର ଗଛଟି ନିହାତି ଭାବରେ ଭଲ ହେବ ଫ୍ରେଣ୍ଡସ୍। ସେଥିପାଇଁ ଆମେ ଯାହା ବି ଗମଲାରେ ଲଗାଉଛେ, ଗମଲାରେ ଯାହା ଲଗେଇଲେ ସେ ଗଛଟି ସେ ଗୋଟିଏ ଗଛ ହିଁ ରଖନ୍ତୁ। ଗୋଟିଏ ଗଛ ରଖିଲେ ଆପଣଙ୍କର ଗଛ ଭଲ ଫୁଲ ହେବ ଆଉ ବହୁତ ଫୁଲ ମଧ୍ୟ ଆସିବ। ଫ୍ରେଣ୍ଡସ୍, ବହୁତ ଗୁଣ୍ଡୁଚି ମୂଷା ଆସୁଛନ୍ତି ଗାର୍ଡ଼େନକୁ, ଏତେ ଆସୁଛନ୍ତି, ମୁଁ ବହୁତ ଟେକ୍ନିକ୍ କଲିଣି କିନ୍ତୁ ସେମାନେ ବି ତଥାପି ଆସୁଛନ୍ତି। ଯଦି କିଏ ଜାଣିଛନ୍ତି କିଛି ଉପାୟ ତାହେଲେ ମୋତେ କହିନିଅନ୍ତୁ। ମୁଁ ନିଶ୍ଚିତ ଭାବରେ ଗୋଟେ ପରେ ତ ଗୋଟେ ମୋର ଇଏରେ ମୁଁ କରିଚାଲିଛି, ତଥାପି ସକ୍ସେସ୍ ହେଇପାରୁନି। 3-4 ଦିନ ରହିଯାଉଛନ୍ତି, ପୁଣି ଆସିଯାଉଛନ୍ତି, ସେମିତି ହିଁ କରୁଛନ୍ତି। ଆପଣ ଯଦି ଜାଣିଛନ୍ତି ମୋତେ କିଛି କୁହନ୍ତୁ, ଯେମିତିକି ସେମାନେ ନ ଆସିବେ। ବର୍ତ୍ତମାନ ଦେଖନ୍ତୁ, ଏଇଠି ଗୋଟିଏ ବଡ଼ ବ୍ରାଞ୍ଚେସ୍ ଚେର ଗୋଟିଏ ଅଛି। ଏଇଠି ଦେଖନ୍ତୁ, ଏଇଠି କାଢ଼ି ନେବି, କାହିଁକି ଉପରକୁ ପଳାଇ ଆସିଛି, କିଛି ବି ଅସୁବିଧା ନାହିଁ। ଆପଣ ଭାବୁଥିବେ ଚେରଟି ଛିଡ଼ିଗଲେ ଗଛଟି ଖରାପ ହେଇଯିବ, ନାହିଁ ଫ୍ରେଣ୍ଡସ୍, କିଛି ବି ହେବନି, ଆପଣଙ୍କର ଗଛଟି ଭଲ ରହିବ। ଆପଣ ଚେରଟି କାଢ଼ିଲେ ମଧ୍ୟ। ଦେଖନ୍ତୁ ବର୍ତ୍ତମାନ ମୁଁ ମାଟିଟିକୁ କୋଡ଼ା ଖୋସା କରିନେଲି, ଆପଣ ମଧ୍ୟ କୋଡ଼ା ଖୋସା କରିନେବେ। ଯେତେବେଳେ ଫ୍ରେଣ୍ଡସ୍ କେୟାର ନେଉଛନ୍ତି, 15 ଦିନକୁ ଥରେ ତ ନିହାତି ଭାବରେ ସବୁ ଗଛ କେୟାର ନିଅନ୍ତୁ। ସେଇ ଗଛ କେୟାର ନେଲା ବେଳକୁ ଆପଣ ଟିକିଏ ଯେମିତି ହେଲେ ବି କୋଡ଼ା ଖୋସା କରିନିଅନ୍ତୁ। ଆଉ ଖାଲି ଆପଣ କୋଡ଼ା ଖୋସା କରିବେନି, ଖାଲି ଯଦି ଫର୍ଟିଲାଇଜର୍ ଦେଇନେବେ କିଛି ବି ଲାଭ ହେବନି। ସେଇ ଭିତରକୁ ଚେର ଭିତରକୁ ଯାଇପାରିବନି କିଛି ପୋଷକ ତତ୍ତ୍ୱ, ଆଉ ଗଛଟି ମଧ୍ୟ ଅକ୍ସିଜେନ୍ ଭଲ ପାଇବନି, ମାଟିଟି ମଧ୍ୟ ଟାଣ ହୋଇକି ପାଣି ରହିଯିବ ମୂଳରେ, ଆପଣଙ୍କର ଗଛଟି ରୁଣ୍ଠିଆ ହେଇଯିବ, ବଢ଼ିବନି, କିମ୍ବା ଯଦି ବି ବଢ଼ିଲା ଫୁଲ ମଧ୍ୟ ଆସିବନି, ଗଛଟି ସେମିତି ହିଁ ରହିଯିବ, ଲାଭ କିଛି ବି ଆମର ହେବନି। ସେଥିପାଇଁ ଆପଣ କ'ଣ କରିବେ ନା, କୋଡ଼ା ଖୋସା ନିହାତି ଭାବରେ କରିବେ। 15 ଦିନକୁ ଥରେ ଆପଣ ଫର୍ଟିଲାଇଜର ତ ଦେବେ, ଆପଣ କୋଡ଼ା ଖୋସା ଯଦି ଏହିପରି ଭାବରେ କରିନେବେ, ତାହେଲେ ଆପଣଙ୍କର ଗଛ ବହୁତ ବଢ଼ିଆ ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଫୁଲ ଆଉ କଢ଼ ମଧ୍ୟ ଭଲ ଆସିବ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିକି ମାଟି ବି ମଧ୍ୟ କାଢ଼ି ନେଲି। ମୁଁ ବର୍ତ୍ତମାନ ଗୋଟେ 2 ଇଞ୍ଚ ପାଖାପାଖି ମାଟି କାଢ଼ି ନେଲି। ଏବେ ଆମେ କ'ଣ କରିବା ନା, ଯେଉଁ ଫର୍ଟିଲାଇଜର ଗଛଟି ରଖିଛନ୍ତି, ଆମେ ସେଥିରେ କ'ଣ କ'ଣ ଫର୍ଟିଲାଇଜର ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ତ ଗଛରେ ବହୁତ ଫ୍ରେଣ୍ଡସ୍ କହୁଛନ୍ତି ଗଛରୁ କଢ଼ ଝଡ଼ୁଛି। ମୁଁ ଗୋଟେ ପରେ ଗୋଟେ ବି ଭିଡ଼ିଓ ଆଣୁଛି, କିନ୍ତୁ ଗଛଟିରେ କଢ଼ ଝଡ଼ି ଯାଉଛନ୍ତି ସମସ୍ତେ କହୁଛନ୍ତି। ବହୁତ କାରଣ ଅଛି ଫ୍ରେଣ୍ଡସ୍। ସେଇଠି ଆପଣଙ୍କର ଗଛଟିରେ ଯଦି କ୍ୟାଲସିୟମ୍ ଫସ୍ଫରସ୍ ଅଭାବ ହେବ, ତାହେଲେ ଆପଣଙ୍କର ମଧ୍ୟ କଢ଼ ଝଡ଼ିଯିବାର ବହୁତ ସମ୍ଭାବନା। ଆଉ ମଧ୍ୟ ଆପଣ ଅତ୍ୟଧିକ ଯଦି ପାଣି ଦେଇଦେବେ, ସେଇଥିରେ ମଧ୍ୟ କଢ଼ ଝଡ଼ିବ। ଆଉ ମଧ୍ୟ ଆପଣଙ୍କର ଯଦି ଗଛରେ ଯେଉଁ ଧଳା ଜଉପୋକ ହେଉଛି, ସେ ଧଳା ଜଉପୋକରେ ମଧ୍ୟ ଆପଣ ଧଳା ଜଉପୋକ ଯେଉଁ ହେଉଛି, ସେଇ ଧଳା ଜଉପୋକରେ ମଧ୍ୟ ଆପଣଙ୍କର ଗଛରେ ମଧ୍ୟ କଢ଼ ଝଡ଼ିଯିବ ଆଉ ଗଛଟି ମଧ୍ୟ ଫୁଲ ହେବାକୁ ଦେବନି। ସେ ତ କଢ଼ ଝଡ଼ି ଯାଇଥିବ, ଆପଣଙ୍କ ଫୁଲ କୁଆଡ଼େ ହେବ? ସେଥିପାଇଁ ଆପଣ ନିହାତି ଭାବରେ ଗଛଟିରେ ଯଦି କେୟାର ନେଇଯିବେ, ଆପଣଙ୍କର ନିଶ୍ଚିତ ଭାବରେ କଢ଼ ରହିବ, କଢ଼ ଆଉ ଝଡ଼ିବନି। ତାହେଲେ ଆମେ ସାଇଡ଼୍ କରି ନେବା ବର୍ତ୍ତମାନ ଗଛଟିକୁ। ଦେଖନ୍ତୁ, ଗଛଟିକୁ ମୁଁ ବର୍ତ୍ତମାନ ସାଇଡ଼୍ କରିନେଉଛି। ଏବେ ଆମେ ଗଛଟି ପାଇଁ ଫର୍ଟିଲାଇଜର ପ୍ରସ୍ତୁତ କରିବା। କ'ଣ କ'ଣ ଫର୍ଟିଲାଇଜର ପ୍ରସ୍ତୁତ କରିବା ଦେଖନ୍ତୁ ଫ୍ରେଣ୍ଡସ୍। ଆପଣଙ୍କ ପାଖରେ ବର୍ମି କମ୍ପୋଷ୍ଟ ଥିବ, ଆପଣ ବର୍ମି କମ୍ପୋଷ୍ଟ ହେଉ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ କିମ୍ବା ଆପଣଙ୍କର ପାଖରେ ଯଦି ଅଛି କିଛି ଗୋବର ଖତ, ତାହେଲେ ଦେଇନେବେ। ମୁଁ ବର୍ତ୍ତମାନ ବର୍ମି କମ୍ପୋଷ୍ଟ ଦେଉଛି। ଏଥିରେ ବହୁତ ପରିମାଣରେ ପୋଷକ ତତ୍ତ୍ୱ ଅଛି ଫ୍ରେଣ୍ଡସ୍। ଏଥିରେ ଅଛି ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ବହୁତ ପରିମାଣରେ ଅଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇନେବି ଏତିକି ବର୍ମି କମ୍ପୋଷ୍ଟ। ବର୍ତ୍ତମାନ ଆଉ କ'ଣ ଦେଉଛି ଦେଖନ୍ତୁ। ବର୍ମି କମ୍ପୋଷ୍ଟ ମୁଁ ଗୋଟିଏ ଆଞ୍ଜୁଳା ଦେଲି। ବର୍ତ୍ତମାନ ଦେବି ନିମ୍ବ ପିଡ଼ିଆ। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ପ୍ରଥମରୁ ଆପଣ ନିମ୍ବ ପିଡ଼ିଆ ଦିଅନ୍ତୁ। ମୁଁ ଫଙ୍ଗିସାଇଡ଼୍ ଦିଏନି। ଯେତେବେଳେ ଗଛ ଲଗାଏ, ସେତେବେଳେ ମୁଁ ଫଙ୍ଗିସାଇଡ଼୍ ୟୁଜ୍ କରେ, ଆଉ ନଚେତ୍ ମୁଁ ସବୁବେଳେ ନିମ୍ବ ପିଡ଼ିଆ ହିଁ ୟୁଜ୍ କରେ। ନିମ୍ବ ପିଡ଼ିଆଟି ଯେହେତୁ ଅର୍ଗାନିକ୍, ଆମେ ଅର୍ଗାନିକ୍ ଖତ ଦେଉଛେ, ସେଥିପାଇଁ ନିମ୍ବ ପିଡ଼ିଆଟି ଯଦି ଦେବା, ଆମର ନିଶ୍ଚିତ ଭାବରେ ଗଛଟି ତ ଭଲ ହେବ, ତା'ର ମାଟି ମଧ୍ୟ ସୁସ୍ଥ ରହିବ, ସେ ଗଛଟି ମଧ୍ୟ ସୁସ୍ଥ ରହିବ। ସେଥିପାଇଁ ଆମେ ଏଇଠି ଫଙ୍ଗିସାଇଡ଼୍ରୁ, ଦେଖନ୍ତୁ, ଫଙ୍ଗସରୁ ମୁକ୍ତ ପାଇଁ ଆମେ କ'ଣ କରିବା, ଏଇ ନିମ୍ବ ପିଡ଼ିଆଟି ଦେବା। ନିମ୍ବ ପିଡ଼ିଆ ବର୍ତ୍ତମାନ ଗୋଟେ ଚାମଚ ଛୋଟ ଚାମଚରେ ଦେଲି। ଆଉ କ'ଣ ଦେଉଛି ଦେଖନ୍ତୁ ଫ୍ରେଣ୍ଡସ୍। ଆପଣଙ୍କ ଘରେ ନିହାତି ଭାବରେ କିଚେନ୍ରୁ ବାହାରୁଥିବ ଚା ଗୁଣ୍ଡ ଖତ। ଆପଣ ଚା ଗୁଣ୍ଡ ଖତକୁ ଏହିପରି ଭାବରେ ଧୋଇକି ଶୁଖେଇକି ଫର୍ଟିଲାଇଜର ପ୍ରସ୍ତୁତ କରନ୍ତୁ। ମୁଁ ଦେଇସାରିଛି ସେ ଭିଡ଼ିଓ, ମୁଁ ଦୁଇଟି ମଧ୍ୟ ଦେଲିଣି। ଆପଣ ସେଇ ଚା ଗୁଣ୍ଡ ଖତକୁ ଆପଣ ଗୋଟେ 3 ମୁଠା ଦେଇ ନିଅନ୍ତୁ। ବର୍ତ୍ତମାନ ମୁଁ 3 ମୁଠା ଦେଇନେଲି। ଏଥିରେ ମଧ୍ୟ କ'ଣ ଅଛି? କାର୍ବୋହାଇଡ୍ରେଟ୍ ଭରପୁର ମାତ୍ରାରେ ଅଛି, ନାଇଟ୍ରୋଜେନ୍ ମଧ୍ୟ ଅଛି। ଏଇଠି ମଧ୍ୟ ଲିଫ୍ କମ୍ପୋଷ୍ଟ କହିଲେ ବି ଅତ୍ୟୁକ୍ତି ହେବନି। ଏଇଠି ମଧ୍ୟ ଦେଖନ୍ତୁ, ଚା ଗୁଣ୍ଡ କେଉଁଥିରୁ ତିଆରି ହେଉଛି ନା ଚାର ପତି ଏ ଯେଉଁ ତିଆରି ହେଉଛି, ସେଠି ମଧ୍ୟ ପତ୍ରରୁ ହିଁ ତିଆରି ହେଉଛି। ସେଇଠି ଲିଫ୍ କମ୍ପୋଷ୍ଟ ମଧ୍ୟ କହିଲେ ମଧ୍ୟ ଚଳିବ। ଆପଣ ଯଦି ଚା ଗୁଣ୍ଡ ଆଣୁଛନ୍ତି, ଆପଣ ନିହାତି ଭାବରେ ସେଇଠିକି ଧୋଇକି ଭଲ ଭାବରେ ଶୁଖେଇ ନିଅନ୍ତୁ, କିନ୍ତୁ ବ୍ୟବହାର ହୋଇଥିବା ଦରକାର। ନହେଲେ ସେଥିରେ ବହୁତ ପରିମାଣରେ କାର୍ବୋହାଇଡ୍ରେଟ୍ ହେଇଯିବ, ନାଇଟ୍ରୋଜେନ୍ ହେଇଥିବ। ଆଉ ଆପଣ ୱେଷ୍ଟେଜ୍ ଚା ଗୁଣ୍ଡକୁ ୟୁଜ୍ କଲେ ଆମକୁ ବେନିଫିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଲି ଚା ଗୁଣ୍ଡ ଖତ। ବର୍ତ୍ତମାନ ଦେଉଛି ଫ୍ରେଣ୍ଡସ୍ କିଛି ମୁଁ ଦେଉଛି କ'ଣ ଏଇଠି ନା ସୋରିଷ ପିଡ଼ିଆ। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଯଦି ସୋରିଷ ପିଡ଼ିଆ ଦେଉଛନ୍ତି, ତାହେଲେ ଗଛଟି ନିହାତି ଭାବରେ ଫୁଲ ଆସିବ। ଯଦି କଢ଼ ଝଡ଼ି ଯାଉଛି, କାହିଁକି ସେଥିରେ ଫସ୍ଫରସ୍ ଦରକାର, ମୁଁ କହିଛି ଆପଣଙ୍କୁ। ଆଉ ଫସ୍ଫରସ୍, କ୍ୟାଲସିୟମ୍ ସବୁ ଯଦି କମି ହେଇଯାଉଛି, ତାହେଲେ ଆପଣଙ୍କର କଢ଼ଟି ମଧ୍ୟ ଝଡ଼ି ଯାଇପାରେ। ସେଥିପାଇଁ ଆମେ ସୋରିଷ ପିଡ଼ିଆ କିଛି ଦେବା। ଏଇ ସୋରିଷ ପିଡ଼ିଆକୁ ଆମେ ଟିକେ ଗୁଣ୍ଡ କରିକି ଦେଲେ ଗଛଟି ଭଲ ହେବ। ସେ ଆମେ ଆପଣ ମଧ୍ୟ ଯଦି ପାଣି କରିକି ଲିକ୍ୱିଡ଼ ଭାବରେ ଦେଉଛନ୍ତି, 100 ଗ୍ରାମ, 1 ଲିଟରରେ 100 ଗ୍ରାମ ପକାଇ ନିଅନ୍ତୁ। ପୁଣି ତା'ର ଡବଲ୍ ପାଣି ମିଶାଇ ଆପଣ ଯଦି ଗଛରେ ଦେଉଛନ୍ତି, ତାହେଲେ ବି ବହୁତ ଭଲ। ଗୋଟିଏ ଗୋଟିଏ ଗଛରେ 100 ଗ୍ରାମ ପାଣି ଦେବେ, ବେଶୀ ଦେବେନି, 100 ml ଦେଲେ ଯଥେଷ୍ଟ। ସେଥିପାଇଁ ଆପଣ ସେମିତି ଯଦି କରୁଛନ୍ତି, ତାହେଲେ ଭଲ କଥା। ଯଦି ସେମିତି ନ କରୁଛନ୍ତି, ଏମିତି ଗୁଣ୍ଡ ଭାବରେ ବି ୟୁଜ୍ କରିବା ନିହାତି ଦରକାର। ମୁଁ ପ୍ରାୟ ଗୁଣ୍ଡ ଦିଏ ଆଉ ମଝିରେ ମଝିରେ ବି ଲିକ୍ୱିଡ଼ କରିକି ଦିଏ। ସେଥିପାଇଁ ଆପଣ କ'ଣ କରିବେ, ଏତିକି ହିଁ ପକାଇ ନେବେ ସୋରିଷ ପିଡ଼ିଆ। ବର୍ତ୍ତମାନ ମୁଁ ସବୁଗୁଡ଼ିକ ମିଶାଇ ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କ'ଣ ମିଶାଇଲି। ବର୍ମି କମ୍ପୋଷ୍ଟ ଆଉ ଚା ଗୁଣ୍ଡ ଖତ, ଆଉ ମିଶାଇଲି କ'ଣ ନା ନିମ୍ବ ପିଡ଼ିଆ, ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆରେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗୁଣ ଭରପୁର ହେଇଛି। ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, ଆପଣଙ୍କ ସଲଫର, ଜିଙ୍କ ବହୁତ ପରିମାଣରେ ଅଛି। ଯଦି ଆମେ ଦେବା ଏଇଠି, ଆପଣଙ୍କର ଗଛ 100ରୁ 100% ଆପଣଙ୍କର ଭଲ ଫୁଲ ହେବ, ଭଲ ମାତ୍ର ଭଲ ଗଛଟି ମଧ୍ୟ ହେବ। ଆପଣଙ୍କର ଗଛରେ ଯେଉଁ ଲାଗୁଛି କିଛି ଫଙ୍ଗସ୍, ସେଗୁଡ଼ିକ ମଧ୍ୟ ଲାଗିବନି। ଆପଣଙ୍କର ଗଛଟି ମଧ୍ୟ ବହୁତ ପ୍ରକାର ବହୁତ ବଡ଼ ବଡ଼ ଫୁଲ ଆସିବ, ଫୁଲ ଗୁଡ଼ିକ ମଧ୍ୟ ବଡ଼ ବଡ଼ ହେବ। କାହିଁକି ଆପଣ ବି ପକାଇଛନ୍ତି, ଯେହେତୁ ଆପଣ ଚା ଗୁଣ୍ଡ ଖତ ବି ପକାଇଛନ୍ତି, ଆପଣଙ୍କର ଗଛଟି ବହୁତ ବଢ଼ିଆ ଫ୍ରେଣ୍ଡସ୍ ହେବ, ଭଲ ଫୁଲ ହେବ। ଆଉ ଯଦି ବି ମଧ୍ୟ ଆଉ ଗୋଟିଏ ଜିନିଷ କହିବି ମୁଁ ଆପଣଙ୍କୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଠିକି ମିଶାଇ ନେଉଛି। ଯେଉଁ ମାଟି ଖୋଳିଥିଲି, ଆଉ ଟିକେ ଟିକେ ଆମେ ମିଶାଇ ନେବା, ହେଲେ ଆମର ଚାରିପଟ ଯାକ ହେଇଯିବ ଆଉ ମଧ୍ୟ ଭଲ ଫୁଲ ମଧ୍ୟ ଆସିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଲି। ବର୍ତ୍ତମାନ କ'ଣ କରିବା? ୟା ଯେଉଁ ମାଟିଟି ଆମେ କାଢ଼ିଥିଲେ, ସେ ମାଟିଟିକୁ ଆମେ ପୁନର୍ବାର ଉପରେ ଟିକେ ଦେଇଦେବା ଗୋଟେ ଲେୟାର। ଦେଖନ୍ତୁ, ବର୍ତ୍ତମାନ ଯେଉଁ ମାଟିଟି କାଢ଼ିଥିଲି, ଗୋଟିଏ ଲେୟାର ଆମେ ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟିଏ ଲେୟାର ଦେଇନେଲି ମାଟି। ଏତିକି ମାଟି ରହିଲା, ଏଇଠି ବି ଆପଣ କେଉଁଥିରେ ବି ୟୁଜ୍ କରିପାରିବେ। ଆଉ ମୁଁ ଏଇଠି ଆଉ ଦେଉନି, କାହିଁକି ଯଦି ବେଶୀ ଦେବା ମାଟିଟି, ତାହେଲେ ପାଣି ଦେଲାବେଳେ ବାହାରକୁ ବାହାରି ଆସିବ ପାଣିଟି ଆଉ ମାଟି ମିଶା ପାଣିଟି ଆସିବ, ଆପଣଙ୍କର ଛାତଟି ନଷ୍ଟ ହେଇଯିବ। ସେଥିପାଇଁ ଆପଣ କମ୍ କ୍ୱାଣ୍ଟିଟି ଦିଅନ୍ତୁ, ଟିକେ କମେଇକି 1 ଇଞ୍ଚ 1.5 ଇଞ୍ଚ ପାଖାପାଖି ଖାଲି ରଖନ୍ତୁ ଗମଲା। ତାହେଲେ ଆପଣଙ୍କର ପାଣିଟି ଦେଲାବେଳେ ବାହାରକୁ ବିଲକୁଲ ହେଲେ ବି ମାଟି ବି ବାହାରିବନି। ଆଉ ଗୋଟିଏ ଜିନିଷ କହିବି ଫ୍ରେଣ୍ଡସ୍, ଯଦି ଆପଣଙ୍କର ଗଛଟି ଗ୍ରୋଥ୍ ହେଇନି, ଗୋଟିଏ ଦୁଇ କାନି ହେଇକି ରହିଯାଇଛି, ତାହେଲେ ଆପଣ ଗୋଟେ 2-3 ଇଞ୍ଚ ଲେଖେ ଏମିତି କାଟି ନିଅନ୍ତୁ ସାଇଡ଼ରୁ ସାଇଡ଼ରୁ। ସେ ସାଇଡ଼ରୁ କାଟି ନେଲେ ଆପଣଙ୍କର ବ୍ରାଞ୍ଚେସ୍ ମଧ୍ୟ ଆସିଯିବ। ବ୍ରାଞ୍ଚେସ୍ ଆସିଲେ ଆପଣଙ୍କର ଏଇ ଯେଉଁ ଫର୍ଟିଲାଇଜର୍ ସବୁ ଦେଲେ, କେୟାର ନେଲେ, ଆପଣଙ୍କର ନିଶ୍ଚିତ ଭାବରେ ଭଲ ଫୁଲ ଆସିବ। ଆଉ ଯଦି ଯେଉଁ ପୋକ ହେଇଛି, ତାହେଲେ ଆପଣ 1 ଲିଟର ପାଣିରେ ଡିସୱାସ୍ 5 ଟୋପା ପକାନ୍ତୁ। ଡିସୱାସ୍ ହେଉ, ହ୍ୟାଣ୍ଡ ୱାଶ୍ ହେଉ, 5 ଟୋପା ପକାନ୍ତୁ କିମ୍ବା ଡେଟଲ୍ ବି ପକାଇଲେ ହେବ। ଡେଟଲ୍ ବି ପକାନ୍ତୁ, ନହେଲେ 5 ଟୋପା ପକାଇ ଆପଣ 1 ଲିଟର ପାଣିରେ ନିମ୍ ଅଏଲ୍ ବି 5 ml ପକାନ୍ତୁ। ପକାଇକି ଭଲ ଭାବରେ ଫେଣ୍ଟି ନିଅନ୍ତୁ। ସ୍ପ୍ରେ ବୋଟଲଟିକୁ ଫେଣ୍ଟିକି ଆପଣ ସ୍ପ୍ରେ କରନ୍ତୁ। କିନ୍ତୁ ମନେ ରଖିଥିବେ ଫ୍ରେଣ୍ଡସ୍, ଯଦି ନିମ୍ ଅଏଲ୍ ପକାଉଛନ୍ତି, ନିମ୍ ଅଏଲ୍କୁ ଫେଣ୍ଟିକି ପକାନ୍ତୁ, ନଚେତ୍ ଆପଣଙ୍କର ନିମ୍ ଅଏଲ୍ର ତଳେ ବସିକି ରହିଥିବ, ସେଇଠି ଭଲ କାମ କରିବନି। ଯେତେବେଳେ ବି ୟୁଜ୍ କରୁଛନ୍ତି, ଆପଣ ଫେଣ୍ଟିକି ହିଁ ୟୁଜ୍ କରନ୍ତୁ, ତାହେଲେ ଆପଣଙ୍କର ଏଇଥିରେ କିଛି ଖରାପ ହେବନି ଆଉ ଆପଣଙ୍କର ଫୁଲ ନିଶ୍ଚିତ ଭାବରେ ଭଲ ଦେବ। ଆପଣଙ୍କର ଫୁଲ ବି ବଡ଼ ବଡ଼ ସାଇଜ୍ରେ ଆସିବ ଆଉ ଗଛଟି ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଗମଲାରେ ଲଗେଇକି ବି ମୁଁ ପ୍ରତି ଗଛ ଲଗାଉଛି, ତାହେଲେ ଆପଣ ବା କାହିଁକି ଲଗେଇ ପାରିବେନି? ଆପଣଙ୍କର କାହିଁକି ଗଛ ବି ଭଲ ହେବନି? ନିହାତି ଭାବରେ ଏମିତି ଫୁଲ ଆସିବ, କଢ଼ ବି ମଧ୍ୟ ଭର୍ତ୍ତି ହେବ। ଆଉ ଆପଣ ଏମିତି କେୟାର ନିଅନ୍ତୁ, ଗଛଟିକୁ ଯତ୍ନର ସହିତ ରଖନ୍ତୁ। ତାହେଲେ ଫ୍ରେଣ୍ଡସ୍, କେମିତି ଲାଗିଲା ଭିଡ଼ିଓଟି? ନିହାତି ଭାବରେ ଭଲ ଲାଗିଥିବ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଯଦି ନୂଆ ହେଉଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।